ବାସୁଦେବାୟ। ବସୁଦେବ ସୁତಂ ଦେବಂ କଂସଚାଣୂରମର୍ଦନಂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁಂ। ଶ୍ରୀ ପରମାତ୍ମନେ ନମଃ। ଦର୍ଶକ ବନ୍ଧୁ ସମସ୍ତଙ୍କୁ ନମସ୍କାର। ସମସ୍ତ ପଦାର୍ଥ ମୃଗତୃଷ୍ଣାର ଜଳ ପରି ବା ସ୍ୱପ୍ନର ସୃଷ୍ଟି ପରି ମାୟାମୟ ହୋଇଥିବାରୁ ମାୟାର କାର୍ଯ୍ୟରୂପ ଗୁଣମାନ ହିଁ ଗୁଣରେ ପ୍ରଭୂତ ହୁଅନ୍ତି। ଗୀତା ମାହାତ୍ମ୍ୟ। ପ୍ରକୃତେଃ କ୍ରିୟମାଣି ଗୁଣୈଃ କର୍ମାଣି ସର୍ବସ୍ୱ। ପ୍ରକୃତେଃ କ୍ରିୟମାଣି ଗୁଣୈଃ କର୍ମାଣି ସର୍ବସ୍ୱ ଅହଙ୍କାର ବିମୂଢ଼ାତ୍ମା କର୍ତାହମିତି ମନ୍ୟତେ। ଏହା ଜାଣି ମନ, ଇନ୍ଦ୍ରିୟ ଏବଂ ଶରୀର ଦ୍ୱାରା ହୋଇଥିବା ସମସ୍ତ କର୍ମରେ କର୍ତ୍ତାପଣରୁ ଅଭିମାନ ରହିତ ହୋଇଯିବା ଏବଂ ସର୍ବବ୍ୟାପୀ ସଚ୍ଚିଦାନନ୍ଦ ଘନ ପରମାତ୍ମାଙ୍କ ସ୍ୱରୂପରେ ଏକାନ୍ତ ଭାବରେ ନିତ୍ୟସ୍ଥିତ ହୋଇ ରହି ଏକ ସଚ୍ଚିଦାନନ୍ଦ ଘନ ବାସୁଦେବଙ୍କର ବ୍ୟତୀତ ଅନ୍ୟ କାହାର ବି ଅସ୍ତିତ୍ୱ ଭାବନା ନ ରଖିବା। ସର୍ବ ବାସୁଦେବମିତି ସମାତ୍ମା ସୁଦୁର୍ଲଭ। ଏ ଭାବନା ରଖିବା, ଏହାର ନାମ ହିଁ ସାଂଖ୍ୟ ନିଷ୍ଠା। ଏହାର ଅନ୍ୟ ନାମ ଜ୍ଞାନ ଯୋଗ ଓ କର୍ମଯୋଗ ମଧ୍ୟ। ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ। ଭଗବାନ ଶ୍ରୀକୃଷ୍ଣ ଅର୍ଜୁନକୁ କହୁଛନ୍ତି ଉପଦେଶ ମାର୍ଗଦର୍ଶନ। ସେ ଭୀତତ୍ରସ୍ତ ହୋଇ ଏବଂ ଧର୍ମ ସମ୍ମୂଢ଼ଚେତା ହୋଇ ରଥ ପଛପଟେ ବସି ରହିଥିବାର ଯେଉଁ ମର୍ମାହତ ବେଦନାକୁ ନିବାରଣ କରିବା ଅର୍ଥେ ପ୍ରଚଣ୍ଡ ଏବଂ ସର୍ବବିଦିତ ଯେଉଁ ମହାନ ବାକ୍ୟ, ମହାନ ମନ୍ତ୍ର, ଦେଶ, ଦାସୀ, ଦେଶ, ଜାତି, ବ୍ୟକ୍ତି, ସମଷ୍ଟି ସମସ୍ତଙ୍କର ଉଦ୍ଦେଶ୍ୟରେ ଏ ଶ୍ଲୋକଟି କହୁଛନ୍ତି ଭଗବାନ ଶ୍ରୀକୃଷ୍ଣ। 23 ନମ୍ବର ଶ୍ଲୋକ। ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକଃ ନ ଚୈନଂ କ୍ଲେଦୟନ୍ତ୍ୟାପୋ ନ ଶୋଷୟତି ମାରୁତଃ। ଆତ୍ମା କିପରି ଅବିନାଶୀ, ପାଣି, ପବନ, ଅଗ୍ନି, ପଞ୍ଚଭୂତ ଦ୍ୱାରା ନଷ୍ଟ ହୁଏ ନାହିଁ, ସେ କଥାକୁ ବୁଝାଇବାକୁ ଯାଇ ଭଗବାନ ଏଠି କହୁଛନ୍ତି ଅର୍ଜୁନଙ୍କୁ ଦେହ ଓ ଦେହୀ କଥା। ଦେହ ପଞ୍ଚଭୂତର ତିଆରି, ଏ ଅନିତ୍ୟ, ଦେହୀ ହେଉଛନ୍ତି ନିତ୍ୟ। ଅର୍ଜୁନ ଅସ୍ତ୍ର ଦ୍ୱାରା ନିଜର ଗୁରୁଜନ ଏବଂ ବନ୍ଧୁବାନ୍ଧବମାନଙ୍କର ନାଶ ହେବା ଆଶଙ୍କାରେ ଶୋକ କରୁଥିଲେ। ଅତଏବ ତାଙ୍କର ଶୋକ ଦୂର କରିବାକୁ ଭଗବାନ ଏହି ଶ୍ଲୋକରେ ପୃଥିବୀ ଆଦି ଚାରିଭୂତ ଆତ୍ମାକୁ ନାଶ କରିବା ପାଇଁ ଅସମର୍ଥ ବୋଲି କହି ନିର୍ବିକାର ଆତ୍ମାର ନିତ୍ୟତ୍ୱ ଓ ନିରାକାରତ୍ୱ ସିଦ୍ଧ କରୁଛନ୍ତି। ଅଭିପ୍ରାୟ ଏହି ଯେ ଶସ୍ତ୍ର ଦ୍ୱାରା ଶରୀରକୁ କାଟିଲେ ମଧ୍ୟ ଆତ୍ମା କଟେ ନାହିଁ। ଆଗ୍ନେୟାସ୍ତ୍ର ଦ୍ୱାରା ଶରୀରକୁ ଜଳାଇ ଦେଲେ ମଧ୍ୟ ଆତ୍ମା ଜଳେ ନାହିଁ। ବରୁଣାସ୍ତ୍ର ଦ୍ୱାରା ଶରୀରକୁ ଭିଜାଇ ଦେଲେ ମଧ୍ୟ ଆତ୍ମା ଭିଜେ ନାହିଁ ଏବଂ ବାୟବ୍ୟାସ୍ତ୍ର ଦ୍ୱାରା ଶରୀରକୁ ଶୁଖାଇ ଦିଆଗଲେ ମଧ୍ୟ ଆତ୍ମା ଶୁଖେ ନାହିଁ। ଶରୀରର ଅତଏବ କୌଣସି ବି ଅସ୍ତ୍ର ଶସ୍ତ୍ର ଆଦି ପୃଥିବୀ ତତ୍ତ୍ୱ ଦ୍ୱାରା ବା ବାୟୁ, ଅଗ୍ନି ଏବଂ ଜଳତତ୍ତ୍ୱ ଦ୍ୱାରା ଏହାକୁ ନାଶ କରାଯାଇ ପାରିବ ନାହିଁ। ଏହି ଆତ୍ମାକୁ କୌଣସି ଅସ୍ତ୍ରଶସ୍ତ୍ର କାଟିଯାଇପାରେ ନାହିଁ, ଏକଥାକୁ ସେ ବୁଝେଇଲେ। ପରବର୍ତ୍ତୀ 24 ନମ୍ବର ଶ୍ଲୋକ। ଅଚ୍ଛେଦ୍ୟୋ ଅୟମ ଦାହ୍ୟ ଅୟମ କ୍ଲେଦ ଅଶୋଷ୍ୟ ଏବ ଚ ନିତ୍ୟଃ ସର୍ବଗତଃ ସ୍ଥାଣୁ ଅଚଳಂ ସନାତନମ୍। ଦେହ ଦେହୀ କଥା, ଆତ୍ମା ଜୀବାତ୍ମା, ଏ ଦେହ ଗଲା ପରି ହୁଏ, ଜନ୍ମ ମୃତ୍ୟୁ ହୁଏ ପରି ହୁଏ, କିନ୍ତୁ ଆତ୍ମାର ସେପରି ଅଚଳ ସ୍ଥାଣୁ ସନାତନ କଥା ସେ ବୁଝାଉଛନ୍ତି। ତା ଆତ୍ମା କେବେ ଯିବା ଓ ଆସିବା, ଗତ ଆଗତ, ଜନ୍ମ ମୃତ୍ୟୁର ଉର୍ଦ୍ଧ୍ୱରେ। ଏହାଦ୍ୱାରା ଭଗବାନ ଆତ୍ମତତ୍ତ୍ୱକୁ ଶସ୍ତ୍ରାଦି ଦ୍ୱାରା ନାଶ ହୋଇ ନ ପାରିଲେ ବାର କାରଣ ପ୍ରତିପାଦନ କରୁଛନ୍ତି। ଅଭିପ୍ରାୟ ଏହି ଯେ ଆତ୍ମା କଟିବା ଯୋଗ୍ୟ, ଜଳିବା ଯୋଗ୍ୟ, କ୍ଲେଦନ ଯୋଗ୍ୟ ବା ଶୁଖିବା ଯୋଗ୍ୟ ବସ୍ତୁ ନୁହେଁ। ତାହା ଅଖଣ୍ଡ, ଅବ୍ୟକ୍ତ, ଏକରସ ଏବଂ ନିର୍ବିକାର। ତେଣୁ ତାହାକୁ ନାଶ କରିବାକୁ କୌଣସି ଶସ୍ତ୍ରାଦି ମଧ୍ୟ ସମର୍ଥ ନୁହେଁ। କାରଣ ଆକାଶ ଅନ୍ୟ ସମସ୍ତ ଭୂତଙ୍କର କାରଣ ଏବଂ ଅନ୍ୟ ସବୁଥିରେ ବ୍ୟାପ୍ତ ରହିଥିବାରୁ ପୃଥିବୀ ତତ୍ତ୍ୱରେ ତିଆରି ଶସ୍ତ୍ର ଦ୍ୱାରା ଆକାଶକୁ କାଟି ହେବ ନାହିଁ, ଅଗ୍ନି ଦ୍ୱାରା ଜଳାଇ ହେବ ନାହିଁ, ଜଳ ଦ୍ୱାରା ଭିଜାଇ ହେବ ନାହିଁ ଏବଂ ବାୟୁ ଦ୍ୱାରା ଶୁଖାଇ ହେବ ନାହିଁ।
ଆତ୍ମାର ଅବିନାଶିତ୍ୱ ଏହିଠାରୁ ଅତ୍ୟନ୍ତ ଭିନ୍ନ। ଏହି କଥା ସିଦ୍ଧ କରିବା ନିମିତ୍ତ ତାହାକୁ ନିତ୍ୟ, ସର୍ବଗତ ଏବଂ ସନାତନ କୁହାଯାଇଛି। ଅଭିପ୍ରାୟ ଏହି ଯେ ଆକାଶ ନିତ୍ୟ ନୁହେଁ, ମହାପ୍ରଳୟରେ ତାହା ନାଶ ପାଇଯାଏ, କିନ୍ତୁ ଆତ୍ମାର କେବେ ନାଶ ହୁଏ ନାହିଁ, ତେଣୁ ତାହା ନିତ୍ୟ। ଆକାଶ ସର୍ବବ୍ୟାପୀ ନୁହେଁ, ତାହା କେବଳ ନିଜର କାର୍ଯ୍ୟ ମାତ୍ରରେ ବ୍ୟାପ୍ତ, କିନ୍ତୁ ଆତ୍ମା ସର୍ବବ୍ୟାପୀ। କାରଣ ଆକାଶ ସନାତନ, ନିତ୍ୟ ଏବଂ ଅନାଦି ନୁହେଁ, କିନ୍ତୁ ଆତ୍ମା ସନାତନ ଏବଂ ଅନାଦି। ଏପରି ଭାବରେ ଉପରୋକ୍ତ ଶବ୍ଦ ଗୁଡ଼ିକ ଦ୍ୱାରା ଆକାଶଠାରୁ ଆତ୍ମାର ସମ୍ପୂର୍ଣ୍ଣ ଭିନ୍ନତା ଦେଖାଇ ଦିଆଯାଇଛି। ନିତ୍ୟ ସର୍ବଗତଃ ସ୍ଥାଣୁ ଅଚଳಂ ସନାତନ। ସେ ସଦା ସର୍ବଦା ନୂତନ, ସେ କେବେ ପୁରାତନ ନୁହେଁ। ଏବଂ ସ୍ଥାଣୁ ସଦା ସର୍ବଦା ଅଚଳ, ସ୍ଥିର ହୋଇ ରୁହେ, ସେ ଆଗତ ଭବିଷ୍ୟତ ଯିବା ଆସିବା ପରି ନୁହେଁ। ଏହାଦ୍ୱାରା ଆତ୍ମାରେ ଚାଲିବା ଓ ହଲିବା କ୍ରିୟା ଦୁଇଟିର ଅଭାବ ଦେଖା ଦିଆଯାଇଛି। ଗୋଟିଏ ସ୍ଥାନରେ ରହି କମ୍ପିବାର ନାମ ହଲିବା ଏବଂ ଏକ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବାର ନାମ ଚାଲିବା। ଏହି ଦୁଇଟି କ୍ରିୟା ଆତ୍ମାରେ ନାହିଁ। ଆତ୍ମା ଚାଲେ ନାହିଁ କି ହଲେ ନାହିଁ, କାରଣ ତାହା ସର୍ବବ୍ୟାପୀ। ଏପରି କୌଣସି ଗୋଟିଏ ବି ସ୍ଥାନ ନାହିଁ ଯେଉଁଠାରେ କି ଆତ୍ମା ନାହିଁ। ଓମ୍ ନମୋ ଭଗବତେ ବାସୁଦେବାୟ। ଆଜି ପାଇଁ ଏତିକି, ପୁଣି ପରବର୍ତ୍ତୀ ଅଧ୍ୟାୟରେ। ବନ୍ଦେ ପୁରୁଷୋତ୍ତମ। ଦର୍ଶକ ବନ୍ଧୁଙ୍କୁ ନମସ୍କାର।